ମୁଁ ଚିନ୍ତା କଲି କି ଆଉ ଘରେ ଭିଡ଼ିଓ ରେକର୍ଡ଼ କରି ହେବନି। ଯଦି ମୁଁ ଘରେ ଭିଡ଼ିଓ ରେକର୍ଡ଼ କରିବି, ତାହେଲେ କ'ଣ ନାଇଁ କ'ଣ ସବୁ ମୋତେ ସମସ୍ତେ କହିବେ। ତ ଏମିତି ଭାବିକି ଫ୍ରେଣ୍ଡସ୍, ମୁଁ କ'ଣ କରେ, ସବୁବେଳେ ମୁଁ ଏମିତି ବାହାରେ ଏମିତି ପ୍ଲେସ୍କୁ ଆସେ, ତାପରେ ମୋ ଭିଡ଼ିଓକୁ ରେକର୍ଡ଼ କରେ। ହାଇ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ମଝିରେ ରାସ୍ତା ରହିଅଛି, ତାପରେ ଦି ସାଇଡ଼ରେ ଜଙ୍ଗଲ ରହିଅଛି। ତ ଏମିତି ଗୋଟିଏ ପ୍ଲେସ୍ରେ ନିଛାଟିଆ ଜାଗାକୁ ମୁଁ ଆସେ ଆଉ ମୋ ଭିଡ଼ିଓକୁ ରେକର୍ଡ଼ କରେ ଓ ସୁଟ୍ କରେ। ତ କାହିଁକି ଏମିତି କରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ଛୋଟ ଘର, ଆଉ ସେଇ ଛୋଟ ଘରେ ଆମେ ସମସ୍ତେ ଆଉ ପରିବାର ଆମେ ସମସ୍ତେ ରହୁ। ତ ମୁଁ ଯେତେବେଳେ ଆଉ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କଲି, ତ ମୁଁ ଘରେ ରହିକି ଭିଡ଼ିଓ ରେକର୍ଡ଼ କରୁଥିଲି। ଆଉ ସେଇ ସମୟରେ ଫ୍ରେଣ୍ଡସ୍, ଆଉ ଆମ ପରିବାର ଲୋକ ମଧ୍ୟ ମୋତେ ସମସ୍ତେ ପାଗଳ ବୋଲି କହିଲେ। ତାପରେ ଆଉ ସାହି ପଡ଼ିଶା ସମସ୍ତେ ମୋତେ କ'ଣ କହିଲେ ନା ପାଗଳ ହେଇଗଲା ନା କ'ଣ ବୋଲି କହିଲେ। ତ ଏମିତି ଆଉ ପ୍ରୋବ୍ଲେମ୍ ମୋତେ ଆଉ ଫେସ୍ କରିବାକୁ ପଡ଼ିଛି। ତ ଫ୍ରେଣ୍ଡସ୍, ଏମିତି ପ୍ରୋବ୍ଲେମ୍ ହେବା ଯୋଗୁଁ ମୁଁ କ'ଣ କଲି, ଚିନ୍ତା କଲି କି ଆଉ ଘରେ ଭିଡ଼ିଓ ରେକର୍ଡ଼ କରି ହେବନି। ଯଦି ମୁଁ ଘରେ ଭିଡ଼ିଓ ରେକର୍ଡ଼ କରିବି, ତାହେଲେ କ'ଣ ନାଇଁ କ'ଣ ସବୁ ମୋତେ ସମସ୍ତେ କହିବେ। ତ ଏମିତି ଭାବିକି ଫ୍ରେଣ୍ଡସ୍, ମୁଁ କ'ଣ କରେ, ସବୁବେଳେ ମୁଁ ଏମିତି ବାହାରେ ଏମିତି ପ୍ଲେସ୍କୁ ଆସେ, ତାପରେ ମୋ ଭିଡ଼ିଓକୁ ରେକର୍ଡ଼ କରେ। ଯେତେବେଳେ ଆଉ ରେକର୍ଡ଼ କରି ସାରେ, ତାପରେ ମୁଁ ଘରେ ଯାଏ, ଆଉ ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ନ୍ତି ଘର ଲୋକ, ତାପରେ ମୁଁ ଭିଡ଼ିଓକୁ ଏଡ଼ିଟିଂ କରେ। ତ 3-4 ଦିନ ହେବ ଫ୍ରେଣ୍ଡସ୍, ଆଉ ଲଗାତାର ବର୍ଷା ଆଉ ଲାଗି ରହିଥିଲା, ଆଉ ସେଇଥିପାଇଁ ମୁଁ ଏମିତି ବାହାରେ ଆସିପାରିଲିନି। ତାପରେ ମୁଁ ଭିଡ଼ିଓ ଆଉ ରେକର୍ଡ଼ କରିପାରିଲିନି, ଆଉ ଯାହାଫଳରେ ଆଉ ମୋ ଚ୍ୟାନେଲରେ ଭିଡ଼ିଓ ଆସିଲାନି। ତ ଫ୍ରେଣ୍ଡସ୍, ଆଉ ଯେତେବେଳେ ଆଉ ବର୍ଷା ବନ୍ଦ ହେଇଗଲା ବା ବର୍ଷା ଛାଡ଼ିଗଲା, ତାପରେ ମୋ ଭିଡ଼ିଓ ଆଉ ଗୋଟେ ଦିନ ଆଉ ମୁଁ ଆସିକି ଆଉ ଭିଡ଼ିଓ ରେକର୍ଡ଼ କଲି, ତାପରେ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, କ'ଣ ହେଲା ନା ମୋ ଭିଡ଼ିଓରେ ଆଉ ଭ୍ୟୁଜ୍ ଟୋଟାଲ୍ ଗଲାନି, ଆଉ 0ରୁ 0 ହିଁ ରହିଗଲା। ତ ଫ୍ରେଣ୍ଡସ୍, ଏମିତି କାହିଁକି ହେଲା ଦେଖନ୍ତୁ। ଆଉ ମୁଁ 3-4 ଦିନ ଯେଉଁ ଗ୍ୟାପ୍ଟା କଲି, ସେ ଗ୍ୟାପ୍ ପାଇଁ, ସେଇ ଭୁଲ ପାଇଁ ଫ୍ରେଣ୍ଡସ୍, କ'ଣ ହେଲା, ଭ୍ୟୁଜ୍ଟା ଡାଉନ୍ ହେଇଗଲା। ଯଦି ଆପଣମାନଙ୍କର ମଧ୍ୟ ଯଦି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ୟୁଟ୍ୟୁବରେ ନୂଆ ନୂଆ ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦିନେ ଛାଡ଼ି ଦିନେ ଯଦି ଆପଣ କରୁଛନ୍ତି, ସେମ୍ ଆପଣମାନଙ୍କୁ ରେଗୁଲାର କାମ କରିବାକୁ ପଡ଼ିବ। ଯଦି ମୋ ପରି ଆପଣମାନେ ଆଉ ଗ୍ୟାପ୍ କରିଦେବେ, ଆଉ ଆପଣ ସପ୍ତାହଟିଏ ପରେ ଅପଲୋଡ଼ କରିବେ, ମାସେ ପର୍ଯ୍ୟନ୍ତ ଗ୍ୟାପ୍ କରିଦେବେ, ଏମିତି ଯଦି ଆପଣମାନେ ୟୁଟ୍ୟୁବରେ କାମ କରିବେ, ତାହେଲେ ଆପଣମାନଙ୍କର ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବା ଡାଉନ୍ ହେଇଯିବ, ଯେମିତି ମୋର ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ ଆଉ ଏବେ ବର୍ତ୍ତମାନ 11 ଭ୍ୟୁଜ୍ ଅଛି। ତ ଏତିକିରୁ ଆଉ ଟୋଟାଲ୍ ଆଗକୁ ଯାଉନି। ତ ଏମିତି ପ୍ରୋବ୍ଲେମ୍ ଆଉ ଆସିଯିବ ଫ୍ରେଣ୍ଡସ୍। ଯଦି ଆପଣମାନେ ଏମିତି ପ୍ରୋବ୍ଲେମ୍ରେ ଫେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟିଏ ଭିଡ଼ିଓରେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ବାଏ ବାଏ।